ରଜନୀଗନ୍ଧା। ଯାହା ହଉ, ଆଜିର ରାତିରେ ଆପଣମାନଙ୍କ ଭଳି ସୁନ୍ଦର ଦର୍ଶକ ଭାଇ ଭଉଣୀମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ଧନ୍ୟବାଦ ଦେବି ସବୁ କମିଟିର ଭାଇମାନଙ୍କୁ, ଯେଉଁମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜି ମୁଁ ଏବଂ ଯାତ୍ରା ପୃଥ୍ୱୀରାଜର ସବୁ ଟିମ୍ ଟେକ୍ନିସିଆନ ଆଜି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ ସବୁ କମିଟି ମେମ୍ବର ଭାଇମାନଙ୍କୁ। ଓଡ଼ିଶାରେ ବହୁତ ଗୁଡ଼ାଏ କମିଟି ଅଛନ୍ତି। 100ରୁ 90% କମିଟି ବହୁତ ବଢ଼ିଆ, ବ୍ୟବହାର ଭଲ, ମାର୍ଜିତ ଏବଂ ଅନୁଷ୍ଠାନକୁ ଯେତେବେଳେ ତାଙ୍କ ମଞ୍ଚ ପାଖରେ ଆଣିକି କାର୍ଯ୍ୟକ୍ରମ କରିବା ପାଇଁ ଚୁକ୍ତିବଦ୍ଧ କରନ୍ତି, କାର୍ଯ୍ୟକ୍ରମ କରନ୍ତି, ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏଇ ଗଲା ପୂର୍ବରୁ ବି ମୁଁ କିଛି କିଛି କମିଟି ଦେଖିଲି, ଏତେ ଭକୁଆ, ଏତେ ଦାରିଆ, ଏତେ ହାରାମଜାଦା ମୋ ସଂସାର ଜୀବନରେ ଦେଖିଲି। ସେ ଶଳା କଥା କଥାରେ ହାତ ପକେଇ ଦଉଛନ୍ତି। କରୁ କଣ? ଆଉ ମୁଁ ତ ଟିକେ ଅତି ଟେଢା ମେଢା ଲୋକଟା, ତେଣୁ ମୁଣ୍ଡ ଟିଣା। ଆଉ କଣ କରିବା? ଯାହା ବି ହଉ, ସମସ୍ତଙ୍କର ଯୋଉ ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ।
ଆଉ ଦିଟା ବାଉଁଶର ତ ରଖିଛ, ଅସୁବିଧା କଣ ଅଛି?
ପୁଣି ଆସନ୍ତା ବର୍ଷ ମତେ ନୂଆ ଏକ ଅନୁଷ୍ଠାନରେ ଦେଖିବାକୁ ପାଇବେ, ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର। ବହୁତ ସୁନ୍ଦର ନାଟକ, ଲେଖକ ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ସୋ ଆଶା କରିବି ଆପଣମାନଙ୍କୁ ସେ ନାଟକଟି ଭଲ ଲାଗିବ। ଆଜିର ଯୋଉ ନାଟକଟି ଆପଣମାନେ ଦେଖୁଛନ୍ତି, ସେ ନାଟକକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସ୍ପେଶାଲ ନାଟକର ହିରୋ ଆଉ ହିରୋଇନକୁ ଦେଖିବେ, ଆଉ କାହାକୁ ଛଡ଼ା ଦେଖାଅନି। ଦେଖିବ ନାଟକରେ ଯିଏ ମେନ୍ ହିରୋଇନ, ଯିଏ ମେନ୍ ହିରୋ, ହିରୋ କିଏ ଭଲ ଭାବରେ ଜାଣିପାରିବ ନାଟକ ଆରମ୍ଭ ହେଲେ, ଆଉ ହିରୋଇନ ତ ସ୍ୱୟଂ ମୁଁ। ଆଉ ଓକେ, ସୋ ଯାହା ବି ହଉ, ଆଜି ମାଇପ ପଲ ପ୍ରବଳ ନାଇଁ ଲାଗିଲା କି ଏ ଗାଁକୁ ପାଣ୍ଡବ ଆସିନାହାନ୍ତି। ମାନେ ଏତେ ଗଳି, ଏତେ ଗଳି, ମାନେ ନେଟ୍ ବି ମତେ ଦେଖେଇଲାନି ଯେ ମୁଁ ଆକ୍ଚୁଆଲି କୋଉ ପଟେ ଯାଇ ପହଞ୍ଚିଲି।
ତମେ ଟାଣି ହେଇଗଲା ଆଉ।
ଆଜ୍ଞା।
ଟାଣି ହେଇଗଲା, ଟାଣି ହେଇଗଲା।
ରାଣୀ।
ନା, ଟାଣି ହେଇଗଲା।
ଟାଣି ହେଇଗଲି। ମୁଁ ତ ଜନ୍ମରୁ ଟାଣି ହେଇକି ଅଛି, ଆଉ କଣ ଭାଇ ଟାଣି ହେବି?
ଛତା ବୁଲିଗଲା ଆଉ।
ଯାହା ବି ହଉ, ବହୁତ ଭଲ ଲାଗିଲା। ମତେ ଲାଗିଲା କି ଲୋକ ନା ନଥିବେ, ଏତେ ଗଳି ଭିତରେ, ଗାଁ ଭିତରେ ପଡ଼ିଛି ଯାତ୍ରା ପାର୍ଟି, ଲୋକ ନଥିବେ। ଯାହା ହଉ, ଆଜି ଏତିକି ସାରା ଲୋକ ଆସିକି ଉପସ୍ଥିତ ଅଛନ୍ତି, ବହୁତ ଖୁସିର କଥା। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ଏବଂ ଯାତ୍ରା ପୃଥ୍ୱୀରାଜର ଟୋଟାଲ ଟିମ୍ ଟେକ୍ନିସିଆନଙ୍କ ପ୍ରତି ଏବଂ ମ୍ୟାନେଜମେଣ୍ଟ ପ୍ରତି, ସମସ୍ତଙ୍କ ପ୍ରତି ଥାଉ। ସ୍ପେଶାଲ ଆଜିର ନାଟକର ଯିଏ ମେନ୍ ହିରୋ, ତା ଉପରେ ଟିକେ ଫୋକସ୍ କର।
ଆମେ ତାକୁ ଦେଖିବା, ଆମେ ତମକୁ ଦେଖିବା।
ହଁ, ମୋ ଉପରେ? ଆରେ ମୋ ଉପରେ ଦେଲେ ତାକୁ ବି ଦେଖିବେ, ବ୍ୟସ୍ତ ହୁଅନି। Okay, thank you so much. ପୁଣି ଆମେ ନାଟକକୁ ଆସିବା ଏବଂ ମେଲୋଡି କାର୍ଯ୍ୟକ୍ରମ ବି ହବ। ଯାହା ବି ହଉ, ଝିଅ ପିଲା ଏଇଠି କ୍ୟାମେରା ଧରି ଠିଆ ହେଇଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, କେଡ଼େ ଭାଗ୍ୟ। ଆଉ ଆଉ ମୁଁ ନାଟକ ସାରା ଆଗରେ ରହିବି।
ରାଣୀ, ଆଗକୁ।
ଆସନ୍ତା କାଲିର ନାଟକ ଅନୁସନ୍ଧାନ ନାଟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ। ତେଣୁ ସମସ୍ତଙ୍କର ଭଲ ପାଇବା ଯୋଉ ଭାବରେ ମୋ ପ୍ରତି ରହିଛି, ମୁଁ ପ୍ରତିଜ୍ଞା କରିଛି ଯେ ଯେପର୍ଯ୍ୟନ୍ତ ମୁଁ ଯାତ୍ରା ଜଗତରେ କାମ କରୁଥିବି, ଯେପର୍ଯ୍ୟନ୍ତ ଓଡ଼ିଆ ମାଟିରେ ମୁଁ ଥିବି, ଓଡ଼ିଶାରେ ଥିବି, ଭାଇ ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଲୋକଙ୍କୁ ସାହାଯ୍ୟ କରିବି। ବର୍ତ୍ତମାନ ଗୋଟେ ଭାଇରାଲ ହେଇଯାଇଛି, 5ଟା ଖଣ୍ଡେ କିଡନୀ ରୋଗୀ ଆସି ଲମ୍ବା ହେଇ ଠିଆ ହେଲେ। ସେ କହିଲେ ଆମକୁ ହେଲ୍ପ କର, ଆମକୁ ହେଲ୍ପ କର। ମୁଁ କହିଲି ଆରେ କିଡନୀ ରୋଗୀ ଓଡ଼ିଶାରେ ପ୍ରବଳ ବାହାରିବେ, ମୁଁ କେତେ କାହାକୁ ସାହାଯ୍ୟ କରିବି? ମୁଁ ତ ଏଡ଼େ ବଡ଼ କରୋଡ଼ପତି ଲୋକଟା ନୁହଁ ଯେ ମୁଁ ଲକ୍ଷ ଲକ୍ଷ ଟଙ୍କା ରାତାରାତି ଦେଇଦେବି।
ମଦ ବନ୍ଦ କରୁନା।
ତାପରେ ସବୁବେଳେ ସବୁ ଜାଗାରେ ସମସ୍ତଙ୍କୁ ସାହାଯ୍ୟ କରିବା ସମ୍ଭବର କଥା ନୁହେଁ। ଦେଖୁଛ, ମଟନ ଭାତ ଦେଇ ଲୋକ କହିଲେ ଆଳୁ ଦେଇଛି।
ହଁ।
କିଡନୀ ରୋଗୀକି ଦେଇଥିବି ଗୋଟେ କିଡନୀ, ସେ କହିବ କିଡନୀ ଦେଇନି, ହାର୍ଟ ଦେଇନି। ଲାଷ୍ଟକୁ ଦେଖନ୍ତି କରାଟ ଦେଇଦେଇ ପଳେଇଗଲା, କିନ୍ତୁ କରାଟ ମୋ ପାଖରେ ନଥିବ। ଜିନିଷ ଅଛି ସେଇଆ। ତେଣୁ ମୁଁ ପ୍ରତିଜ୍ଞା କରିଛି ଯେ ଝିଅ ବାହାଘର ମୁଁ କେବଳ କରିବି। କଥାରେ ଅଛି କନ୍ୟାଦାନ ମହାପୁଣ୍ୟ।
ଗରିବ ଝିଅ ବାହାଘର ବର୍ଷକୁ 5ଟି କରିବି, ବାସ୍ ସେତିକିରେ ମୁଁ ଶାନ୍ତିରେ ଜୀବନଯାପନ କରିବି। ଆଉ ହେ ଯାହା ହଉ, ଗୁଣ୍ଡୁ ଛୁଆଟା କେଡ଼େ ସୁନ୍ଦର ଭାବରେ ହାତରେ ତାଳି ମାରୁଛି। ବାପା, ତୁ ବୟସ ତୋର କେତେ କହିଲୁ? ତୋ ନାଁ କଣ? ଇଆଡ଼କୁ ଆବା ଶୁଭୁନି। ଯାହା କହୁଛୁ ମତେ ଲାଗୁଛି ଆଜି କ୍ଷୀର ଫିର ପିଇକି ଆସିବୁ। ନାଟକ ସରିଲେ ଟିକେ ଆସିବୁ, କ୍ଷୀର ଦେବି, ପିଇ ଦେଇକି ଯିବୁ। କାରଣ ମୁଁ ପାଞ୍ଚ ବାହାସାହା ହେଇନି, ସମୟ ଜାଣିଛନ୍ତି, ରିସେଣ୍ଟ ଘଣ୍ଟା ଛାଡ଼ିକି ଯାଇଛି, ଆଉ ଗୋଟେ ଘଣ୍ଟା ସେଟିଂ କରିଛି, ସେ ଶଳା ଆଉ କାହା ପଛରେ। ହାଟ ମଝି ତ ବ୍ରହ୍ମଜ୍ଞାନ କରିପାରିବିନି। ଆପଣମାନେ ବାଞ୍ଚ ଅଛି ହେଲା। ଡ୍ୟାନ୍ସ, ହଁ, ଡ୍ୟାନ୍ସ। ଓକେ, ହଉ, ଆପଣମାନେ ମେଲୋଡି ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ କିଛି ସମୟ ପରେ ଦେଖା ହେବ। Thank you.
ଧନ୍ୟବାଦ। ଯାଅ ପୁଣି।
ଗୀତା, ଡାକ ବାପାକୁ, ବଞ୍ଚାନ୍ତୁ ମତେ। ଗୀତା, ଡାକ ବାପାକୁ, ଡାକ ଗୀତା, ଡାକ, ଡାକ ଗୀତା, ଡାକ। ପାରିଲିନି ଲୋ ବୋଉ, ତତେ ମୁଁ ବଞ୍ଚେଇ ପାରିଲିନି। ମାରିଦେଲା ତତେ, ଖାଲି ତତେ ନୁହେଁ, ମାରିଦେଲା ମୋ ବାପାଙ୍କୁ। ମୋ ଆୟୁଷ ବଳରେ ମୁଁ ସିନା ବଞ୍ଚିଗଲି, ହେଲେ ହଜେଇଦେଲି ମୋ ପିଲା ବେଳର ମୋ ଭାଇ ଭଉଣୀ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମୁଁ ଖୋଜି ଖୋଜି ପାଉନି। ଖୋଜି ଖୋଜି ମୁଁ ତତେ ପାଇ ଯାଇଥିବା ହାରାମଜାଦା। ମୁଁ କଣ କରିବି ତୋ ଅବସ୍ଥା ଆଉ ତୋ ପରିବାରର ପରିସ୍ଥିତି କଡ଼ା ଗଣ୍ଡା ହିସାବ ଦେବି ମୁଁ। କାହାରିକୁ ଛାଡ଼ିବିନି ତୋ ପରିବାରରେ। କଣ କଲୁ ରେ ଚାମୁଣ୍ଡା, କଣ କଲୁ? ମୁଁ ମୋ ବାପା ମା
ବର୍ଷ ପରେ ବର୍ଷ, ଅନେକ ବର୍ଷ ବିତିଗଲା, ହେଲେ ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। କୁଆଡ଼େ ଗଲା ମୋ ଦିଦି? କୋଉଠି ରହିଲା ସିଏ? କେହି ବି ତା ଖବର କହିପାରୁନାହାନ୍ତି। ଖାଲି ମୋ ଦିଦି।
ସବୁ ଫୁଲର ସୌଭାଗ୍ୟ ମନ୍ଦିର ନଥାଏ, ସବୁ ଫୁଲ ଦିଅଁ ପୂଜାରେ ଲାଗେନି।
ଚାରି ଚାରିଟା ପୁରୁଷଙ୍କ ଦ୍ୱାରା ଗଣବଳାତ୍କାର ହେଇସାରିଲା ପରେ ମୁଁ ତ ଆତ୍ମହତ୍ୟାର ଶେଷ ନିଷ୍ପତ୍ତି ନେଇସାରିଥିଲି। ହେଲେ ଆଉ ଗୋଟେ ପୁରୁଷ ମତେ ବଞ୍ଚିବାର ରାସ୍ତା ଦେଖେଇ ତମରି ନର୍କପୁରୀରେ ମତେ ବିକ୍ରି କରିଦେଲା। ଆଉ ତମରି ନର୍କପୁରୀରେ ଶହ ଶହ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ ହେଇସାରିଲା ପରେ
ବିଲକୁଲ ପସନ୍ଦ ନୁହେଁ। ପରିସ୍ଥିତିରେ ପଡ଼ି ତାକୁ ମୁଁ ବାହା ହେଇଛି। ଏ ବାହାଘର ମୋ ପାଇଁ ବାହାଘର ନୁହେଁ, ଏ ବାହାଘର ହଉଛି ମୋ ପାଇଁ ଗୋଟାଏ ମାଲିକ ଘର।
ଏତେ ରାଗ ଭଲ ନୁହଁ। ଯା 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 ଯା। ସବୁ ରାଗ ରୁଷ ଅଭିମାନକୁ ଭୁଲି।
ମୋ ସ୍ତ୍ରୀ ହେବାର କୌଣସି ଅଧିକାର ମୁଁ ତାକୁ ଦେଇପାରିବିନି।
ଏତେ ରାଗ ଭଲ ନୁହଁ। ଏ ମଣିଆ, ଆରେ ବେଦୀ ଉପରେ ବସି ତାକୁ ବାହା ହେଇଛୁ, ତାର ଦଶା ଦୋଷକୁ କ୍ଷମା କରିବୁ ବୋଲି ବେଦୀ ଉପରେ କଥା ପରା ଦେଇଛୁ।
ଦୋଷ ଗୋଟେ ବି ଦୋଷ କ୍ଷମା କରିବିନି। ଆଉ ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ଆଉ ତା ସହିତ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ମୁଁ ତୋ ପାଖକୁ ଆସିଛି ରଜନୀଗନ୍ଧା।
ଏ ମଣିଆ, ତୁ ମତେ କଣ ପାଇଁ ଡାକିଲୁ? ତୁ ମତେ ରଜନୀଗନ୍ଧା ପାଇଁ ଡାକିଲୁ? ଆରେ ଆଉ ଥରେ ଡାକ, ଡାକ ମତେ, ଆରେ ଡାକ।
ଆରେ ଥରେ ନୁହେଁ, ଲକ୍ଷେ ଥର ଡାକିବି, ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ ଡାକିବି, ରଜନୀଗନ୍ଧା। ମୋର ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀ, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିବା ପରେ
ଆସ୍ତେ ଚୁପ୍।
ହେ ଅବିନାଶ ଭାଇ,
ଓ କଣ?
ତୁ ମତେ ଗୋଟେ ଠିକ ଜାଗାକୁ ନେଇଯାଇଛୁ ରେ। ଲାଇଫରେ ଅନେକ ଝିଅ ଦେଖିଛି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ପୁରା ନିଆରା ରେ।
ଆମେ ପ୍ରଥମ ଦେଖାରେ ତୋର ଏତେ ପ୍ରଶଂସା, ଆଉ ପାଇଗଲା ପରେ।
ଏ ଅବିନାଶ, ଯା, ତାକୁ ଭିତରକୁ ନେଇଯା, ଯା।
ଏଇ।
ମୁଁ ବୁଝେ ଛୁଆ ଜାଣ ଏତେ ଦିନ ପରେ ଧରା ଦେଇଛି ପଶୁପତି ପାର୍ଶ୍ୱରେ ଉପସ୍ଥିତ ପଶୁପତି ପାର୍ଶ୍ୱରେ। ତୋ ପୁଅ ଆସି ମୋ ପାଖରେ ପହଞ୍ଚି ଗଲାଣି ମାନେ ତୁ କଣ କରୁଛି, ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି କାହାରିକୁ ଛାଡ଼ିବିନି। କଡ଼ା ଗଣ୍ଡା ହିସାବ ଦେବି। ତୋ ସାରା ପରିବାରକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ରଜନୀଗନ୍ଧା, କଣ ହେଲା ତୋର? ଏଇ, ରଜନୀଗନ୍ଧା, କଣ ହେଲା ତୋର?
ଭେଟ କରେଇଦେବି ତମକୁ, ଦେଇଦେବି ତା ଠିକଣା ଅଛି ତମ ଦି ଜଣଙ୍କୁ।
ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ସତରେ କଣ ତୁମ ଆମ ବଡ ଭଉଣୀକି ଜାଣିଛୁ?
କୋଉଠି ଅଛି ଆମ ଭଉଣୀ ରଜନୀଗନ୍ଧା? କୋଉଠି ଅଛି ଆମ ଭଉଣୀ?
ଅଭିରାଜ, ଅଭିରାଜ, ଏ ଦି ଜଣ ତାଙ୍କ ଭଉଣୀଙ୍କ ସାଙ୍ଗରେ ଦେଖା ଦେଖି କରିବେ ବୋଲି ବ୍ୟାକୁଳ ହେଇଗଲେଣି। ମୁଁ ଆଜି ତାଙ୍କ ବଡ଼ ଭଉଣୀର ଭେଟ କରେଇଦେବି, ଦେଇଦେବି ତାଙ୍କ ଠିକଣା ଆଜି ତମକୁ। କିନ୍ତୁ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କୋଉ କଥା କହୁଛୁ ରଜନୀଗନ୍ଧା? ମୁଁ କିଛି ବୁଝିପାରୁନି। ମତେ କଣ କରିବା ପାଇଁ ଆଉ?
ମୁଁ ଯାହା କହିବି ତୁ ସେଇଆ କରିବୁ। ଚାଲ ସାର୍।
କିନ୍ତୁ କୋଉ କଥା? ଆରେ ଦେଖ, ଆରେ ଦେଖ ତମେ ମାନେ, ଏ ପୂଜାରୀ ସାରା ରକ୍ତ ଲାଗିଛି। ମୋ ନାଚ, ମୋ ପାଖରେ କିଛି ରାସ୍ତା ନଥିଲା, ଆଉ ଏମିତି ରାଣ ନିୟମ ଥିଲା ଯେ
ଜୀବନଟା ହେଇଯାଏ ଏ ପାଖ ସେ ପାଖ, ଦିନେ ଦିନେ ଚାଲିଛ ପର କରି ନିଜ ଲୋକ ଲୁହରେ ଆଖିକୁ କରେ। ରାଜଧାନୀର ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା।
ଏ ରଜନୀଗନ୍ଧା, ଆରେ ତୁ ତୋ ହାତ ଦିଟା କାହିଁକି କାଟିଦେଲୁ ରେ?
କାଟିଦେଲି ଏଥିପାଇଁ, ଏଇ ହାତରେ ମୁଁ ତୋ ଗୋଡ଼ଟାକୁ ହାଣି ଦେଇଥିଲି ନା, ଆଉ ଏଇ ହାତରେ ତୋର ଏଇ ସୁନ୍ଦର ମୁହଁରେ ମୁଁ ଏସିଡି ଢାଳି ଦେଇଥିଲି।
ରଜନୀଗନ୍ଧା, ତୁ ତୋ ହାତ ଦିଟା କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ଏଇଠି ତ ହିସାବ ମୋର ସରିଯାଇଥିଲା। ତମେ ମାନେ ମତେ ଅଭିଶାପ ଦିଅ, ମୋ ଆୟୁଷ ଖୁବ୍ ଶୀଘ୍ର ସରିଯାଉ, ସରିଯାଉ ମୋ ଆୟୁଷ ଖୁବ୍ ଶୀଘ୍ର ସରି।
ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ମୋ କଥା ଶୁଣ।
ହେ ରଜନୀଗନ୍ଧା!
ଆରେ ତମର ଏମିତି ଚୁପି ଠିଆ ହେଇଛ କାହିଁକି? ରଜନୀଗନ୍ଧାର ହାତ କଟି ଯାଇଛି। ଆରେ କିଏ ତ ତାକୁ ଟିକେ ହସ୍ପିଟାଲ ନେଇଯାଅ।
ଯିବନି ସେ, ଯେତେ ଚେଷ୍ଟା କଲେ ବି ସେ ଆଉ ହସ୍ପିଟାଲ ଯିବନି। ହେଲେ ତମମାନଙ୍କର ଶେଷ ଅନୁରୋଧ ରଖ, ତମମାନଙ୍କ ହାତରେ ତା ହାତକୁ ଥରେ ଧର, ନିଅ, ଧର ତା ହାତ।
ଆରେ ଧର।
ଜୀବନ ସାରା ପାପ ପରେ ପାପ କରିଥିବା ଅଭିରାଜ ଆଜି ଗୋଟେ ବଡ ପାପ କରିଦେଲା। ରଜନୀଗନ୍ଧାର ବାଧ୍ୟ ବାଧକତାରେ ତା ହାତ ଦିଟା କାଟିଦେଲା। ନାଇଁ, ଏ ଯୋଉ ପାପ କରିଛି ତା ବାପର ପ୍ରାୟଶ୍ଚିତ ପାଇଁ ସେ ଆଜି ତା ନିଜ ହାତରେ। ମୁଁ ବଞ୍ଚିବାକୁ ଚାହେଁନା ମନୀଷା।
ତମେ ନୁହଁ, ସେ ରଜନୀଗନ୍ଧାର ପ୍ରତିଶୋଧ ଦେବାକୁ ଯାଇ ଏଇ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ସାରା ପରିବାରକୁ ମୁଁ ବର୍ବାଦ କରିଦେଇଛି। ମୋ ପାପ ପାଇଁ ମୁଁ ଆଜି
ତୁ ଏ କଣ କଲୁ ମନୀଷା?
ଠିକ ଅଛି, ମୋ ପାପ ପାଇଁ ମତେ ଉଚିତ ପନିଶମେଣ୍ଟ ମିଳୁଛି।
ମନୀଷା,
ତମେ ସେ ରଜନୀଗନ୍ଧାକୁ ବଞ୍ଚେଇ ଦିଅ।
କିଛି ହବନି ମନୀଷା।
ଭାଇ ଭଉଣୀ ତିନି ଜଣଙ୍କୁ।
ତୁ ଚାଲ ମେଡିକାଲ ଚାଲ ମନୀଷା, ଚାଲ ଚାଲ ମନୀଷା।
ମୁଁ ତାକୁ ପଠେଇଦେବି ତାର ସେଇ ନୂଆ ଘର।
ଏ ରଜନୀଗନ୍ଧା ତ ହେଇଛି ବେଶ, ତା ହାତ ଦିଟା କୁଆଡ଼େ ଗଲା?
ଆଉ ତୋ ଡାହାଣ ହାତର ବେଶି ଆଙ୍ଗୁଠି କୁଆଡ଼େ ଗଲା ରେ ମଣିଆ? ଚିହ୍ନି ପାରୁନୁ ମତେ? ମନେ ପକା। ମୁଁ ସେଇ ପିତା ପିଲାବେଳେ ଯିଏ ତୋର ଡାହାଣ ହାତର ବେଶୀ ଆଙ୍ଗୁଠିକୁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦେଇଥିଲା।
ମା, ମତେ କ୍ଷମା କରିଦେ ମା, କ୍ଷମା କରିଦେ।
କ୍ଷମାର ପ୍ରଶ୍ନ ନାହିଁ ରେ ହରାମି। ମାରିଦେବି ତତେ ମୁଁ।
ନାଇଁ, ମୁଁ ଆପଣଙ୍କ ହାତ ଧରୁଛି, କ୍ଷମା କରିଦିଅ।
ଏ ବୁଢା,
କଥା ଟିକେ ଶୁଣ।
ବୁଢା ମାଟି ସମ୍ରାଟ।
ମୋ ହାତ ଯୋଡୁଛି ମା, ଶେଷ କ୍ଷମା କରିଦିଅ ମା।
ମତେ କ୍ଷମା କରିଦେ ମା।